ନେହେରୁ ଯୁବକେନ୍ଦ୍ର ଦ୍ୱାରା ସୁନାପାଳ ଗ୍ରାମରେ ଅନୁଷ୍ଠିତ ହେଲା ସଚେତନତା ଶିବିର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧିନସ୍ଥ ବଡ଼ସିଙ୍ଗରିଆ ଗ୍ରାମ ପଞ୍ଚାୟତ ଅଧିନସ୍ଥ ଥିବା ସୁନାପାଳ ଗ୍ରାମରେ ନେହେରୁ ଯୁବକେନ୍ଦ୍ର ଦ୍ୱାରା ଗ୍ରାମରେ ଏକ ଲୋକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଥିବା ବେଳେ, ଏହି ସଚେତନତା ଶିବିରରେ ମୁଖ୍ୟ ଅତିଥି ରୂପେ ସୁନାପାଳ ଗ୍ରାମର ସରପଞ୍ଚ ରବୀନ୍ଦ୍ର ହାଁସଦା ଯୋଗ ଦେଇଥିବା ବେଳେ, ଉଦଳା ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟରତ ଷ୍ଟାଫ ଉମେଶ ଚନ୍ଦ୍ର ମୁଖୀ ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଶିକ୍ଷକ ସୁକାନ୍ତି ଦାସ ପ୍ରମୁଖ ଉପସ୍ଥିତ ହୋଇ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଲୋକମାନେ ଏହି ଯୋଜନା ଦ୍ୱାରା କିପରି ଲାଭ ଉଠାଇ ପାରିବେ ସେ ସମ୍ପର୍କରେ ଲୋକ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଗତ 25 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ, କାର୍ଯ୍ୟକ୍ରମରେ ହିତାଧିକାରୀ କିପରି ସରକାରଙ୍କ ଯୋଜନାର ଲାଭ ନେଇପାରିବେ ସେ ସମ୍ପର୍କରେ ଜାଣିବା ନିମନ୍ତେ 80 ଜଣ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ସୁନାପାଳଠାରେ ଥିବା ଆଦିବାସୀ ତ୍ରିଶୂଳ କ୍ଲବ ପରିସରରେ ଅନୁଷ୍ଠିତ ହୋଇଥିଲା। ଉଦଳା ବ୍ଲକର ବ୍ଲକ କୋଅର୍ଡିନେଟର ବସନ୍ତ ବେହେରା ଓ ପୁଷ୍ପିତା ଶିଳଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଫଳ ମଧ୍ୟ ହୋଇଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।